ନମସ୍କାର, ମୁଁ ରାଜୁ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖର୍ନାସୀ ପଞ୍ଚାୟତ। ଆଜ୍ଞା, ଖର୍ନାସୀ ପଞ୍ଚାୟତରେ ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି। ପ୍ରାୟ 3 ଘଣ୍ଟା ହେଲାଣି ଆମ୍ବୁଲାନ୍ସ ଆସିପାରୁନି, ପେସେଣ୍ଟ ଯାଇପାରୁନି ଏବଂ ଏ ରୁଟ୍ରେ ଆମ୍ବୁଲାନ୍ସ ନଥିବା କଥା ନିଜେ ସରକାରୀ କର୍ମଚାରୀ କହୁଛନ୍ତି ଯେ ଆମ୍ବୁଲାନ୍ସ ସେ ରୁଟ୍ରେ ଉପଲବ୍ଧ ନାହିଁ। ଆଜ୍ଞା, ଯଦି ଗୋଟେ ଅତି ମର୍ମନ୍ତୁଦ ସଡକ ଦୁର୍ଘଟଣା, ଜୀବନ ଚାଲିଯିବା ଭଳି ଅବସ୍ଥା, ଯଦି 3 ଘଣ୍ଟା କାଳ ପେସେଣ୍ଟକୁ ଅପେକ୍ଷା କରିବାକୁ ପଡ଼ୁଛି, ତାପରେ ସେ କହୁଛନ୍ତି ଯେ ଆମ୍ବୁଲାନ୍ସ ପହଞ୍ଚି ପାରିବ ନାହିଁ, ସେ ରୁଟ୍ରେ କୌଣସି ଆମ୍ବୁଲାନ୍ସ ନାହିଁ। ବାସ୍ତବିକ କ'ଣ ଘଟଣା ଘଟିଥିଲା ଏବଂ କ'ଣ ରହିଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ'ଣ ଘଟଣା ବିସ୍ତାର ଭାବରେ ଟିକେ କହିବେ, କ'ଣ ଘଟିଥିଲା ଯେତେବେଳେ ଆପଣ ଆକ୍ସିଡେଣ୍ଟ ହେଇଥିଲା, ଆପଣ ସେତେବେଳେ ପ୍ରେଜେଣ୍ଟ ଥିଲେ?
ନମସ୍କାର। ହଁ, ମୁଁ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ମୁଁ ସେଇଠି ଛକରେ ଠିଆ ହେଇଛି। ସେ ଆସିଲା, ସିଧା ପଶିଗଲା ଗାଡ଼ିଟା, ଟର୍ନିଂ କାଟି ପାଇଲାନି, ସିଧା ପଶିଗଲା। ପଶିଗଲା ପରେ 3 ଘଣ୍ଟା ଏଇଠି ସେମାନେ ୱେଟ୍ କରୁଛେ, ଆମ୍ବୁଲାନ୍ସ ଆମେ ଗୋଟେ ପାଇନୁ। ଲାଷ୍ଟରେ ଆମେ ମେଡ଼ିକାଲ ନେଇଯାଇଛୁ, ରାମନଗର ମେଡ଼ିକାଲକୁ।
କ'ଣ କହିବେ, ଆଜି ସରକାର ବର୍ଷ ଏକ ଉପଲବ୍ଧି ଅନେକ, ଆଜି ତାର ବାହବା ନେଉଛନ୍ତି, କିନ୍ତୁ 3 ଘଣ୍ଟା କାଳ ଅପେକ୍ଷା କଲା ପରେ ଆମ୍ବୁଲାନ୍ସ ଆସିପାରୁନି, ତାପରେ କହୁଛନ୍ତି ରୁଟ୍ରେ ଉପଲବ୍ଧ ନାହିଁ। କ'ଣ କହିବେ ଏ ବିଷୟରେ? ସରକାରଙ୍କୁ ଆଜି ଜନମତରେ ସରକାର ଗଢ଼ିଛନ୍ତି, କିନ୍ତୁ ଗୋଟେ ଆମ୍ବୁଲାନ୍ସ ଆସିପାରୁନି ଅସୁବିଧା ସମୟରେ, ଗୋଟେ ଏତେ ବଡ଼ ଆକ୍ସିଡେଣ୍ଟ, ତାପରେ ବି ଗୋଟେ ମେଡ଼ିକାଲ ଯଦି କଥା କହିବା, ଆପଣମାନେ ଅନୁଭବ କରୁଥିବେ ଯେ ମେଡ଼ିକାଲ, ଏ ଯେଉଁ ରାମନଗର ମେଡ଼ିକାଲଟି ଅଛି, ବର୍ତ୍ତମାନ ଯଦି ଦେଖିବା 5-6ଟି ପଞ୍ଚାୟତ ଏହା ଉପରେ ନିର୍ଭର ହେଉଛି, ଏପଟେ ଆମ୍ବୁଲାନ୍ସର ଅସୁବିଧା, ଏ ନେଇ କ'ଣ କହିବେ?
ଦେଖନ୍ତୁ, ମୋର କହିବାର କଥା ଏତିକି, ମୁଁ ଅଟୋ ଚଳେଇକି ଆସୁଥିଲି ଏବଂ ଯେତେବେଳେ ଦେଖିଲି ଯେ ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଛି ଏବଂ ତାହା ବହୁତ ସିରିୟସ୍ ଅବସ୍ଥାରେ ଥିଲା, ପେସେଣ୍ଟକୁ ଦେଖିଲା ପରେ ଦେଖିଲି ବହୁତ ସିରିୟସ୍, ଲୋକ ଗ୍ୟାଦରିଂ ହେଇଥିଲେ। ସେତେବେଳେ ମୁଁ କ'ଣ କରିବି ନ କରିବି କହିକିରି ମୁଁ ନିଜ ମୋବାଇଲରୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲି। 2-3 ଘଣ୍ଟା ହେଇଗଲାଣି ଆମ୍ବୁଲାନ୍ସ ସେବା। ପ୍ରଥମେ ଯେତେବେଳେ ମୁଁ କଲ୍ କଲି, 4-5 ଥର କଲ୍ କଲା ପରେ ସେମାନେ କୌଣସି ରକମ ଭାବରେ ରେସ୍ପନ୍ସ ଦେବାକୁ ରାଜି ନ ହେଇକିରି ଫୋନ୍ଟାକୁ କାଟିଦେଲେ। ତାପରେ ମୁଁ ପୁନର୍ବାର ଯେତେବେଳେ ଫୋନ୍ କଲି, ମୋତେ କୁହାହେଲା ଯେ ଏ ରୁଟ୍ରେ କୌଣସି ଆମ୍ବୁଲାନ୍ସ ସେବା ନାହିଁ ଏବଂ ଏଠି ଗାଡ଼ି ନାହିଁ। ତେଣୁକରି ମୁଁ ଲାଷ୍ଟକୁ କୌଣସି ଉପାୟ ନ ପାଇକିରି ଲାଷ୍ଟକୁ ମୁଁ ନିଜ ଅଟୋରେ, ଡାଲା ଗାଡ଼ି ମୋର ଥିଲା, ମୁଁ ଦେଖିଲି ଡାଲାରେ ତ ପେସେଣ୍ଟଟା ନେଇଯିବାଟା ସୁରକ୍ଷିତ ନୁହଁ, ତଥାପି ମୁଁ କୌଣସି ବିକଳ୍ପ ବ୍ୟବସ୍ଥା ନ ପାଇକିରି ଡାଲାରେ ବୋହିକି ମୁଁ ରାମନଗର ମେଡ଼ିକାଲ ପର୍ଯ୍ୟନ୍ତ ନେଇଥିଲି। ଯଦି ବି ରାମନଗର ମେଡ଼ିକାଲ ନେଇଥିଲି, ସେଠିକାର ମେଡ଼ିକାଲର ଯେଉଁ ବ୍ୟବସ୍ଥା, ମେଡ଼ିକାଲରେ କୌଣସି ଡାକ୍ତର ନାହିଁ ଏବଂ ମେଡ଼ିକାଲରେ ପ୍ରଥମ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦେବା ପାଇଁ କୌଣସି ଗୋଟେ କର୍ମଚାରୀ ସେଠି
24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଏଠାରେ ମିଳିପାରୁନାହିଁ।
ସମସ୍ତ ପ୍ରକାର ଗୋଟେ ଅଫିସିଆଲ ସିଷ୍ଟମରେ ମେଡ଼ିକାଲ ଚାଲିଛି। 8ଟାରୁ 4ଟା ପର୍ଯ୍ୟନ୍ତ ମେଡ଼ିକାଲ ଖୋଲା ହେଉଛି ସତ, କୌଣସି ରୋଗୀ ସେଠି ପରିଷେବା ପାଇବା ଭଳି ଅବସ୍ଥା ଆମେ ପରିଲକ୍ଷିତ କରୁନା, ଆମେ ଏ ଅଞ୍ଚଳର ଲୋକ। କିନ୍ତୁ ସରକାର ବିଭିନ୍ନ ପ୍ରକାର ନାରାବାଜି କରିବା ସତ୍ତ୍ୱେ ସରକାରଙ୍କର କର୍ମଚାରୀ 108 ଆମ୍ବୁଲାନ୍ସ ସେବା ଏକ ନିର୍ଭରଯୋଗ୍ୟ ସେବା ଆମେ ସମସ୍ତେ ଜାଣିଛୁ, ଜନସାଧାରଣ ଜାଣିଥିବା ସତ୍ତ୍ୱେ ମଧ୍ୟ ସରକାରଙ୍କର ଏ କେଉଁ ମାନେ ବିଧିବଦ୍ଧ ବ୍ୟବସ୍ଥାରେ ସେମାନେ ସେ ଗଭର୍ଣ୍ଣମେଣ୍ଟ ସର୍ଭିସ ବ୍ୟବସ୍ଥାରେ ବସିଛନ୍ତି ଯେ ଜନସାଧାରଣମାନଙ୍କୁ ସେବା ଦେବାରେ ସେମାନେ ପୁରା ମାନେ ଅସମର୍ଥ ଅଛନ୍ତି। ଏଇଟା ସରକାରଙ୍କ ପାଖରେ ମୋର ଗୁହାରି ଯେ ସରକାର ଏତେ ଏତେ ବ୍ୟବସ୍ଥା ଜନସାଧାରଣଙ୍କ ପାଖରେ ଦେବା ପାଇଁ ସେମାନେ ପ୍ରତିଜ୍ଞା କରିଛନ୍ତି, ପ୍ରତିଶ୍ରୁତି, ଏବଂ ସେମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ବହୁତ ଭାବରେ ମାନେ ସାହାଯ୍ୟ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଟୋଲ୍ ଫ୍ରି ନମ୍ବର ସେମାନଙ୍କ ପାଇଁ ଉପଲବ୍ଧ ରହିଛି। ତାହା ବର୍ତ୍ତମାନ ମୁଁ ଗୋଟିଏ ସାଧାରଣ ନାଗରିକ ହିସାବରେ ଆଜି ଯାହା ଉପଲବ୍ଧି କଲି, ଗଭର୍ଣ୍ଣମେଣ୍ଟ ମାନେ ଇଏ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଜନସାଧାରଣଙ୍କ ପାଖରେ ତାହା ପରିଲକ୍ଷିତ ହେଉନାହିଁ। ଜନସାଧାରଣ ତାହା କେବେ ବି ସହଜ
ତାହେଲେ ଆମେ ଏଇଠି ଅନୁଭବ କରୁଛେ ସ୍ୱାସ୍ଥ୍ୟ ଶିକ୍ଷା ଯେଉଁ କଥା କହୁଛନ୍ତି ଆମର ଅତି ଆବଶ୍ୟକ, ସ୍ୱାସ୍ଥ୍ୟ କେଉଁଠି ନା କେଉଁଠି ଅବହେଳିତ ହେଉଛି। ଯଦି ଦେଖିବା 6-7ଟି ପଞ୍ଚାୟତ ନିର୍ଭର କରୁଛି ରାମନଗର ପଞ୍ଚାୟତ ଉପରେ ଯେଉଁ ମେଡ଼ିକାଲଟି ଅଛି, କିନ୍ତୁ ସେଠାରେ 24 ଘଣ୍ଟିଆ ସେବା ନାହିଁ, ମାନେ ଯେଉଁ ଡାକ୍ତରମାନେ ନିଯୁକ୍ତି ପାଇବା କଥା ଯେଭଳି ଭାବରେ ସେମିତି କ୍ୱିକ୍ ଫ୍ୟାସିଲିଟି ମିଳିପାରୁନାହିଁ। ତାହେଲେ ଏଠି କେଉଁଠି ନା କେଉଁଠି ସରକାରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ବାବୁଙ୍କୁ ନିହାତି ଭାବରେ ଗୋଟେ ଅନୁରୋଧ ରହିବ ଲୋକମାନଙ୍କ ତରଫରୁ, ମୋ ତରଫରୁ, ଯେ ତୁରନ୍ତ ଆକ୍ସନ୍ ନିଆଯାଉ ଏବଂ 24 ଗୁଣନ 7 24 ଘଣ୍ଟିଆ ମେଡ଼ିକାଲର ସ୍ୱାସ୍ଥ୍ୟ ସେବା ଯୋଗାଇ।